ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସଦର ମହକୁମା ଦୁର୍ଗା ମଣ୍ଡପ ପ୍ରାଙ୍ଗଣରେ ଦୁର୍ଗା ପୂଜା ପାଇଁ ବୁଧବାର ଚଳିତ ବର୍ଷ ହେବାକୁ ଥିବା 48ତମ ମା ଦୁର୍ଗା ପୂଜା ନିମନ୍ତେ ଶୁଭ ଖୁଣ୍ଟି ସ୍ଥାପିତ କରାଯାଇଛି। ପୁରୋହିତ ପ୍ରତାପ ପାଢ଼ୀଙ୍କ ପୌରୋହିତ୍ୟରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବା ପରେ ଶୁଭ ଖୁଣ୍ଟି ସ୍ଥାପନ କରାଯାଇଛି। କର୍ତ୍ତା ଭାବେ ଚିତ୍ରସେନ ପାଇକ ଦାୟିତ୍ୱ ନିର୍ବାହ କରିଥିଲେ। ମନ୍ଦିର ପରିଚାଳନା କମିଟିର ସଭାପତି ପ୍ରସାଦ ଘଡ଼ାଇଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ପାଦକ ପ୍ରଫୁଲ୍ଲ କୁମାର ବେହେରା, ସହ ସମ୍ପାଦକ ଜଗତ ମୋହନ ପଟ୍ଟନାୟକ, କୋଷାଧ୍ୟକ୍ଷ ସ୍ୱରୂପ ପଟ୍ଟନାୟକ, ସହ କୋଷାଧ୍ୟକ୍ଷ ଉଦୟ ସାହୁ, କାଳିଆ ପାଇକଙ୍କ ସମେତ ଅନ୍ୟମାନଙ୍କ ମଧ୍ୟରେ ୱାର୍ଡ ସଭ୍ୟ ପି ରାଜେଶ୍ୱର ରାଓ ଆଚାରୀ, ଅନ୍ତର୍ଯାମୀ ପାଇକ, ପ୍ରସାଦ ପାଣିଗ୍ରାହୀ, ସୋମନାଥ ପାଇକ, ସୌମ୍ୟରଞ୍ଜନ ପଟ୍ଟନାୟକ, ବାବୁ ପାତ୍ର, ସନ୍ତୋଷ ଗୌଡ଼, ଶିବଶଙ୍କର ଭୂୟାଁ, ଦିଲୀପ ନାୟକ, ସଞ୍ଜୟ ସାହୁ, ପ୍ରଦୀପ ପାଇକ, କାଶୀ ଆଚାରୀ ପ୍ରମୁଖଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ଥିଲେ। ଉକ୍ତ ପୂଜା 3 ଦିନ ଧରି ହେବାକୁ ଥିବାବେଳେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବ। ଚଳିତ ବର୍ଷ ପୂଜା ବହୁ ଆଡମ୍ବର ସହକାରେ ପାଳିତ ହେବ ବୋଲି ପୂଜା କମିଟି ପକ୍ଷରୁ ଜଣାପଡ଼ିଛି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରୁ ବି କୃଷ୍ଣଚନ୍ଦ୍ର ପାତ୍ରଙ୍କ ରିପୋର୍ଟ।